ସରିଗଲା ସବୁ ଖେଳ, ଯାତ୍ରା ମାଲିକ ଧରିବେ ଥାଳ। ପୁଣି ନିଜେ କଳାକାର ନିଜେ ମାଲିକ, ଆଉ ମାଲିକକୁ ତେଲ ମାରିବେନି। ଯାତ୍ରା ଜଗତରେ ଏକା ଲଢ଼ିବେ। ଏଥର କଳାକାର ମାଲିକ ହେବେ, ମାଲିକ କୁଆଡ଼େ ଯିବେ? ହଁ ଦର୍ଶକ ବନ୍ଧୁ, ଏଥର ଖେଳ କରିବେ ପିୟୁଷ ତ୍ରିପାଠୀ, ସେ ପୁଣି ନରି ପଣ୍ଡାକୁ ନେଇ। ଯାତ୍ରା ଜଗତରେ ଯେତିକି ବିବାଦ ଏଇଠି ଶେଷ ହେଇଗଲା। ଏଥର ମାଲିକ ଖୁସି, କଳାକାର ଖୁସି, ଦର୍ଶକ ବି ଖୁସି। ଯେମିତି ଚାଲୁଥିଲା ଯାତ୍ରା ପାର୍ଟି, ସେମିତି ଚାଲିବ। ହଁ ଆଜ୍ଞା, ଆଜି ଯାତ୍ରା ଜଗତ ସ୍ତବ୍ଧ ପାଲଟି ଯାଇଛି। ଗତ କିଛି ଦିନ ପୂର୍ବରୁ ପିୟୁଷଙ୍କର ଯେଉଁ ବିବାଦ ଲାଗିଥିଲା, ଆଜି ତାର ଅନ୍ତ ଘଟିଛି। କଳାକାର ମାଲିକଙ୍କ ଭିତରେ ଘଟିଥିବା ବିବାଦ ସବୁକିଛି ଶେଷ ହୋଇଛି। ଏଥର ନିଜେ ହେବେ ମାଲିକ ପିୟୁଷ ତ୍ରିପାଠୀ। ହଁ ଆଜ୍ଞା, ଆପଣ ଟିକେ ଶୁଣୁଛନ୍ତି, ଏ ହେଉଛି ପିୟୁଷ ତ୍ରିପାଠୀଙ୍କର ବଡ଼ ବୟାନ।
ଯାତ୍ରାକୁ ନେଇ ଯୋଉ ବିବାଦ ମୁଣ୍ଡ ଟେକିଥିଲା ମୋ କଥାକୁ ନେଇ, ସେ କଥାରେ ଆଜି ସମାଧାନ ଘଟିଲା। ଯେହେତୁ ଗୋଟେ ଛୋଟିଆ କଥାଟି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ବଡ଼ ହେଇଯାଇଥିଲା ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା, କାହିଁକିନା ତା ସାଙ୍ଗରେ ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଦରକାର ଥିଲା। ତେଣୁ ସବୁକୁ ଆଖି ଆଗରେ ରଖି ଏବଂ ମୋର ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି। ଆଲୋଚନା ହେଲା ଏବଂ ଆଲୋଚନା ପରେ ସମସ୍ୟାର ସମାଧାନ ହେଲା। ଯେଉଁ ମାଲିକମାନେ ଅଗ୍ରିମ ଦେଇଥିଲେ, ଅପେରା ସୂର୍ଯ୍ୟ ମନ୍ଦିର ଏବଂ ସିଂହବାହିନୀ, ଉଭୟ ମାଲିକ ତାଙ୍କ ଅଗ୍ରିମ ଫେରି ପାଇଲେ ଏବଂ ସମସ୍ୟାର ସୁରୁଖୁରୁରେ ଗୋଟେ ସମାଧାନ କରାଗଲା। ଯେଉଁ କଥାଟିକୁ, ଛୋଟିଆ କଥାଟିକୁ ଅତି ବଡ଼ କରିଦିଆଯାଇଥିଲା, ତାର କୌଣସି ପ୍ରକାର ସମାଧାନ ନ ପାଇ, ଯେଉଁଥିପାଇଁ କି ଦର୍ଶକମାନଙ୍କର ଇମୋସନ, ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଆବଶ୍ୟକତା ଥିବାରୁ ମୁଁ ବର୍ଷେ ପାଇଁ ଘରେ ରହିଲି। ଆଲୋଚନା ପର୍ଯ୍ୟାଲୋଚନା ହିଁ ଗୋଟେ ସମସ୍ୟାକୁ ବଡ଼ କରିଦିଏ। ଯାତ୍ରା ପାର୍ଟିରେ ସେମିତି ଏ କଥାଟିକୁ ବଡ଼ କରିଦିଆଯାଇଥିଲା, ଯଦ୍ୱାରା କି ଏଥିରେ ମାଲିକମାନଙ୍କର ସମ୍ମାନ ବି ଚୋରି ହେଇଗଲା। ଆଶା କରିବି ଯୋଉ ବିଶ୍ରାମ ନେବି, ବିଶ୍ରାମ ପରେ ଦର୍ଶକମାନଙ୍କୁ ଫେରିବାଟା ସେତିକି ଭରପୁର ମନୋରଞ୍ଜନ ଦେବା ପାଇଁ ଚେଷ୍ଟା କରିବି। ମିଳିଲେ ନିହାତି କରିବି, ଯେହେତୁ ମୁଁ ଗୋଟେ କଳାକାର। ଯାତ୍ରା, ସିନେମା, ମ୍ୟୁଜିକ ଭିଡିଓ ଯାହା ମିଳିଲେ ବି କରିବି, କରିବିନି କାହିଁକି? ସମୟ ମତେ ବଦନାମ କରିଛି ଏବଂ ମାଧ୍ୟମ ଟଙ୍କା। ସମୟ ବଦନାମ କରିଛି, ମାଧ୍ୟମ ଟଙ୍କା ସାଜିଲା। ଯଦି ସେ ସମୟରେ ମୁଣ୍ଡକୁ ଉଚିତ ଚିନ୍ତାଧାରା ଆସିଥାନ୍ତା, ହୁଏତ ଏ ଭୁଲ ଆଜି ହେଇନଥାନ୍ତା। ଗାଡ଼ି ମୋ ପାଖରେ ରହିବ ଏବଂ ଗାଡ଼ିର ଯୋଉ ଡାଉନ ପେମେଣ୍ଟ ଅଛି ଏବଂ ଇନଷ୍ଟଲମେଣ୍ଟ ଅଛି, ମୁଁ ଦେବି। 6 ମାସ ଭିତରେ ଗାଡ଼ିର ଓନରସିପ ମୋ ନାଁକୁ ହେଇଯିବ। ଯୋଉ ବାବୁମାନେ ତାଙ୍କ ପଇସା ଫେରି ପାଇଛନ୍ତି, ଭିତରେ ବାବୁମାନଙ୍କର ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଆଉ କିଛି ସମୟ ପରେ ବାବୁମାନେ ବି ତଳକୁ ଆସିବେ, ଆପଣମାନେ ତାଙ୍କଠୁ ବୁଝିପାରିବେ।
ଏହି ସିଜନରେ ଯାତ୍ରା କରିବାକୁ ମନା କରିଦେଲେ। ସିଧା ସିଧା ପୁଣି ପିୟୁଷ ତ୍ରିପାଠୀଙ୍କ ବାପା ଚିଠି ଲେଖିଛନ୍ତି, ମୋ ପୁଅ ଭଲ ବଦନାମ ଶୁଣିଲାନି, ଆଉ ସେ ଯାତ୍ରା କରିବନି। ମୋ ପୁଅ ଯେତିକି ଟଙ୍କା ଆଣିଛି ସବୁ ମୁଁ ଦେଇଦେବି। ହଁ ଦର୍ଶକ ବନ୍ଧୁ, ବନ୍ଧୁ ବିବାଦ କହିବାକୁ ଗଲେ ଓଡ଼ିଶାରେ ଯାତ୍ରା ଜଗତ ଉଠୁଛି ପଡୁଛି। ଲୋକେ ଯାତ୍ରା ଦେଖିବାକୁ ଭାରି ଆଗ୍ରହ। ରାତି ସାରା ଲୋକେ ଆଖି ସାମ୍ନାରେ କଳାକାରମାନଙ୍କୁ ଦେଖନ୍ତି। କିଏ ତାଳି ମାରେ ତ କିଏ ଗାଳି ଦିଏ। ନିଖୁଣ କଳା ପ୍ରଦର୍ଶନ କରି ଲୋକଙ୍କ ମନ କିଣୁଥିବା କଳାକାରଙ୍କୁ ଦର୍ଶକ ଭଲ ପାଇବା ଦିଅନ୍ତି। ଏମିତିକି ତାଙ୍କର ବହୁତ ବଡ଼ ଫ୍ୟାନ୍ ବି ହୋଇଛନ୍ତି। ଯଦି ପୁରା ଓଡ଼ିଶାରେ ଯାତ୍ରା ଜଗତରେ ଅଧିକ ଫ୍ୟାନ୍ ଆଉ ଲୋକପ୍ରିୟତା ଦେଖାଯାଏ, ସେ ହେଉଛନ୍ତି ପିୟୁଷ ତ୍ରିପାଠୀଙ୍କ ନାଁ ଆଗରେ ରହିବ। କିଛି ଦିନ ପୂର୍ବରୁ ତାଙ୍କ ନାଁରେ କିଛି ଅଭିଯୋଗ ଆସିଥିଲା। ସେ ଯାତ୍ରା ସିଂହବାହିନୀ ମାଲିକଙ୍କ ଠାରୁ 55 ଲକ୍ଷ ଏକ ଫର୍ଚୁନର ଗାଡ଼ି ଆଣି ତାଙ୍କ ଯାତ୍ରା ପଟେ କାମ ନ କରି ସୂର୍ଯ୍ୟ ମନ୍ଦିର କାମ କରୁଥିବା ଅଭିଯୋଗ ଆସିଥିଲା, ଯାହାକୁ ନେଇ ପୁରା ସୋସିଆଲ ମିଡିଆରେ ଉଠୁଥିଲା ପଡୁଥିଲା। ଆଗ ଭଳି ଅଭିଯୋଗ ଶୁଣିବା ପରେ ଯାତ୍ରା ପ୍ରେମୀ ପିୟୁଷଙ୍କୁ ଛି ଛାକର କରୁଥିଲେ। ହେଲେ ଆଜି ସବୁ ଶେଷ ହୋଇଯାଇଛି। ଯାତ୍ରା ଏଥର ନିଜେ ରାଜ କରିବେ। ସେ ଲୋକଙ୍କଠୁ ନିନ୍ଦା ଅପବାଦ ଶୁଣିବା ଅପେକ୍ଷା ଯାତ୍ରା ଜଗତକୁ ଛି କରିଦେଲେ ଏହି ସିଜନ ପାଇଁ ପିୟୁଷ ତ୍ରିପାଠୀ। ଘରେ ବସିବେ ଆଉ ମାଲିକଠୁ ଆଣିଥିବା ସମସ୍ତ ଟଙ୍କା ବି ଫେରେଇ ଦେଲେ। କିନ୍ତୁ ଏଥର ନିଜେ କଳାକାର ନିଜେ ମାଲିକ ହେବେ ବୋଲି ଚର୍ଚ୍ଚା ହେଉଛି। ଭଦ୍ରକରୁ ସୀତାକାନ୍ତ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.